ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ସମସ୍ୟା ସୁଧୁରିବାର ନାଁ ନେଉନାହିଁ। ସମ୍ବଲପୁର ଜିଲ୍ଲାର ସବୁ ବ୍ଲକରେ ଚାଷୀଙ୍କ ସମସ୍ୟାର ସମାନ ପରିସ୍ଥିତି। ଆଉ ଯାହାକୁ ନେଇ ଆଜି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପୁଣି ଥରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହ ନିଜର ଆକ୍ରୋଶ ଧାରଣା ମାଧ୍ୟମରେ ପ୍ରତିଫଳନ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସମ୍ମୁଖରେ ଜିଲ୍ଲା କୃଷକ ସଂଗଠନ ଆହ୍ୱାନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସି ଧାରଣା ଦେଇ ସରକାର ତଥା ପ୍ରଶାସନର ଚାଷୀ ବିରୋଧୀ ନୀତି ଉପରେ ଅସନ୍ତୋଷ ଜାହିର କରିଥିଲେ।
ଆଜିର ଧାରଣାର ମହତ୍ଵ ହେଲା ଯେ ଆମର ସମ୍ବଲପୁର ଜିଲ୍ଲାର ଯେନ୍ କୃଷକ ସଂଗଠନ ଅଛନ୍, ସବୁ ପଞ୍ଚାୟତର ଚାଷୀମାନେ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇକିନା ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି, ଯେନ୍କି ଆମର କଟନୀ ଛଟନୀ ବାବଦରେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଚାଷୀମାନଙ୍କର ଇଚ୍ଛା ଥିଲା। କିନ୍ତୁ ଦୁଃଖର କଥା ଆଜ୍ଞା, ଜିଲ୍ଲାପାଳ ଏନ୍ତା ଜିଲ୍ଲାପାଳ ଆମର ସମ୍ବଲପୁର ଜିଲ୍ଲାରେ ଅଛନ୍ ଯେ ସେ ଚାଷୀକୁ ନାଇଁ ଭେଟବାର୍, ଛାତ୍ରକୁ ନାଇଁ ଭେଟବାର୍, ଶ୍ରମିକମାନଙ୍କୁ ନାଇଁ ଭେଟବାର୍। ଏଇଟା ଆମର ଲାଗି ଗୋଟେ ଦୁଃଖର କଥା। ଆଉ ଇ କଟନୀ ଛଟନୀ ବାବଦରେ କଟନୀ ଆପଣମାନେ ଜାଣିଥିବେ ଯେ କଟନୀ ଛଟନୀ ପାୱାରଟା ଆକ୍ଚୁଆଲି ମିଲ୍ର ନୁହେଁ। ଆମେ ଯେନ୍ତା ସମ୍ବଲପୁରୀ ହିସାବରେ ମୁଇଁ କହୁଛି ଯେ ଧାନ ଆମେ କୁଟା ଦଉଛୁ, ଯେତେ ସେ ଧାନ ନେଲା ତାର ହିସାବରେ ସେ ଆମକୁ ଚାଉଳ ଦେବାର କଥା।
ଏପଟେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ କଟନିଛଟନି ସମସ୍ୟା ପାଇଁ ଚାଷୀମାନେ ଅତିଷ୍ଠ ହୋଇଥିବା ବେଳେ ଟୋକନ ସମସ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ଏପରି ସ୍ଥଳରେ ଚାଷୀଙ୍କ ସମସ୍ୟା ସୁଧୁରିବା ପରିବର୍ତ୍ତେ ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକା ପାଇଁ ଦୁଃଖ ପାଉଛନ୍ତି ଚାଷୀକୂଳ। ଆଉ ଆଗାମୀ ଦିନରେ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଚାଷୀ ସଂଗଠନ ଆଗକୁ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜି ଧାନର ଯେନ୍ କିଣାର ଅବ୍ୟବସ୍ଥା, ଓଡ଼ିଶା ସରକାର ଅପାରଗତା, ଇନଫ୍ରାଷ୍ଟ୍ରକ୍ଚର ନାଇଁ ନ ବୋଲି ମିଲର ଦୟାରେ ଆଜି ଧାନ କିଣା ବିକା ଚାଲିଛେ। ବାରମ୍ବାର ଆନ୍ଦୋଳନ କରୁ ଧାନ ରଖିକିରି ମଣ୍ଡିରେ, ତଥାପି ମିଲ୍ ହେଟ୍କେ ଗଲା ବେଲକେ ପର କୁଇଣ୍ଟାଲ 10 କେଜି, 15 କେଜି MC ନାଁରେ ଧାନ ଅନଲୋଡ଼ ନାଇଁ ହେବାକେ 2 ଦିନ 3 ଦିନ ମିଲ୍ରେ ଧାନ ରହୁଛେ, ଯଦ୍ୱାରାକୁ ଆମକୁ ଦିନକ 2000 3000 ଡିଟେନ୍ ଚାର୍ଜ ଦେବାକେ ପଡ଼ୁଛେ। 2 ଦିନ 3 ଦିନ ରଖିଲା ପରେ MC ବାହାରୁଛେ ବୋଲିକିରି ଚାଷୀର ପାଖେ ତ କିଛି ମିଟର ନାଇଁନ କି ଆମେ ଜାଣିପାରମୁ ଆମ ଧାନର MC ଏତେ ଅଛେ ପରି। ଯଦି ତାର ବ୍ୟବସ୍ଥା ମାର୍କେଟ ଆଡ଼େ କରାଯାଏ ତା ଆମେ ଜାଣିପାରତୁ ଆମ ଧାନର MC ଅଛେ, ମଏଶ୍ଚର ଅଛେ, 17% ଅଧିକ ଅଛେ, ଆମର ଧାନକେ ଆମେ ଶୁଖେଇକିରି ଆଣତୁ। ମିଲ୍ ହେଟ୍କେ ନେଲା ପରେ 3 ଦିନ 4 ଦିନ ଡିଟେନ୍ ରଖିଲା ପରେ ଆମର ଧାନକେ ସେନୁ ଫିରେଇ ଦିଆଯାଉଛେ, ଚାଷୀର ଧାନ ଫେରେଇ ଦିଆଯାଉଛେ। ଆଉ ଯଦି ଚାଷୀ ତାକର ହିସାବରେ କଟନୀ ଚଟନି ହଁ କହିବା, ସେ ଧାନକେ ଅନଲୋଡ଼ କରୁଛେ। ତ 6 ମାସଟେ ଆମେ ଯଦି ଓଡ଼ିଶା ସରକାର କୃଷି କମଣ ପୁରସ୍କାର ପାଉଛନ୍ ଆର୍ ମିଲର ମାନେ ପ୍ରଶାସନିକ ଅଧିକାରୀ ବି କହୁଛନ୍ ଓଡ଼ିଶାର ଧାନ ଏଫଏକ୍ୟୁ ନୁହେଁ, ତ ଓଡ଼ିଶା ସରକାର କାଣା କରୁଛେ? ଏଫଏକ୍ୟୁ ଧାନ ଉତ୍ପାଦନ କରବାର ଲାଗି ଚାଷୀକେ କାଣା ବ୍ୟବସ୍ଥା ଦେଇଛେ?
ତେବେ ଦେଖାଯାଉ ଚାଷୀମାନଙ୍କର ଏଭଳି ଧାରଣା ପରେ ପ୍ରଶାସନ ବିହିତ ପଦକ୍ଷେପ ନେଉଛି ନା ପୂର୍ବପରି କୁମ୍ଭକର୍ଣ୍ଣ ନିଦ୍ରା ଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।